Hello everyone, welcome to College Classes. ତ ଏହି ଭିଡ଼ିଓରେ ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ବିଷୟ ରହିଛି, AEC Odia ବାଧ୍ୟତାମୂଳକ ଯେଉଁ ବିଷୟ ରହିଛି, ଏହାର ତୃତୀୟ ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ରହିଛି ରୂଢ଼ି। ରୂଢ଼ି କ'ଣ ଅଟେ ଆଉ ରୂଢ଼ିର ପ୍ରକାର ଭେଦ କ'ଣ ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ। ତ ବହୁତ ସହଜରେ ଆମେ ବୁଝିଯିବା ଏହି ରୂଢ଼ି କ'ଣ, ରୂଢ଼ିର ପ୍ରକାର ଭେଦ କ'ଣ ଆଉ ଯେଉଁ ତିନି ପ୍ରକାର ରୂଢ଼ି ରହିଛି ତାହାର ଉଦାହରଣ ଗୁଡ଼ିକ। ଏହା ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ, ତାକୁ ସମସ୍ତେ ଦେଖି ନିଅନ୍ତୁ। ପ୍ରଥମେ ରହିଛି ଏହି ରୂଢ଼ି କ'ଣ ଅଟେ, ତାକୁ ଦେଖିବା। ଓଡ଼ିଆ ଭାଷାରେ ପୂର୍ବରୁ ଅନେକ ପଦ ସଂହତି ରହିଛି। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ସାମ୍ବିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ସଂକେତଧର୍ମୀ ଅର୍ଥରେ ବ୍ୟବହୃତ ହୋଇଥାଏ। କେତେ ଗୁଡ଼ିଏ ପଦ ରହିଛି ଯାହା କେବଳ ଆମେ ତାହାକୁ ସାମ୍ବିଧାନିକ ଦୃଷ୍ଟି ଅର୍ଥାତ୍ ସେହି ଗ୍ରାମାର ଅନୁସାରେ ଆମେ ବୁଝିବାକୁ ଚେଷ୍ଟା କଲେ ତାହା ହେବ ନାହିଁ। ଯେପରି ଭାବେ ଦେଖିବା ଆମେ ଅହୀନକୂଳ ସମ୍ପର୍କ ରଖିବା, ଅର୍ଥାତ୍ କିଛି ଆମେ ଜାଣିପାରୁନାହିଁ, ବସି ଖାଇଲେ ନଦୀ ବାଳି ସରେ ହେଲା। ଏହାର କିଛି ଆମେ ସଂକେତ ଧର୍ମୀ ଅର୍ଥରେ ବ୍ୟବହାର କରିପାରୁନାହୁଁ, କିନ୍ତୁ ଏହାର ଅଲଗା ଭାବେ ଏହାର ଅର୍ଥ ରହିଛି। ତାହାକୁ କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଇଥାଏ। ଏହାରି ମଧ୍ୟରେ ସାହିତ୍ୟ ସରସ, ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇଥାଏ। ହେଲା, ପ୍ରାଚୀନ ଯୁଗରୁ ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପଦ ସଂହତି ଗୁଡ଼ିକ ବ୍ୟଞ୍ଜନା ପରିପୂର୍ଣ୍ଣ ତଥା ଏମାନଙ୍କର ପ୍ରୟୋଗ ଅଲଗା ପ୍ରକାର ରହିଛି। ଏଗୁଡ଼ିକୁ କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଇଥାଏ। ରୂଢ଼ି କହିଲେ ସାଧାରଣତଃ ପଦ ସଂହତିକୁ ବୁଝାଇଥାଏ। ତାହା ବ୍ୟଙ୍ଗ ଶୈଳୀରେ ରହିଥାଏ। ଗୋଟିଏ ଯେଉଁ ସାଧାରଣ କଥା ରହିଛି, ଆମେ ତାକୁ ଓଲଟେଇ ପଲଟେଇ କହିବା। ହେଲା, କହି ଜାଣିଲେ କଥା ସୁନ୍ଦର, ଅର୍ଥାତ୍ କଥାଟାକୁ ଭଲ ଭାବରେ ସଜେଇ ନିଜସ୍ୱ ଢଙ୍ଗରେ ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିବା। ମଣିଷ ନିଜକୁ ସୁହାଇଲା ଭଳି କଥାଟାକୁ ସୁନ୍ଦର ଆବରଣ ଦେଇ ଶ୍ରୁତି ମଧୁର ଓ ସୁଶ୍ରାବ୍ୟ ହୋଇଥାଏ। ତାହାକୁ କ'ଣ କୁହାଯାଏ? ଆମର ରୂଢ଼ି କୁହାଯାଇଥାଏ। ନେକ୍ସଟ ଦେଖିବା ଆମେ ରୂଢ଼ିର ପ୍ରକାର ଭେଦ କ'ଣ ରହିଛି। ରୂଢ଼ି ସାଧାରଣତଃ ତିନି ପ୍ରକାର। ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯେଉଁଠାରେ କ୍ରିୟାପଦ ରହିଥାଏ। ଗୋଟିଏ ହେଉଛି ଆମର କ୍ରିୟାହୀନ ରୂଢ଼ି, ଯେଉଁଠାରେ କ୍ରିୟା ନଥାଏ। ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି, ଯେଉଁଠାରେ ଗୋଟିଏ ବସ୍ତୁକୁ ଆଉ ଗୋଟିଏ ବସ୍ତୁ ସହ ତୁଳନା କରାଯାଇଥାଏ। ଏହା ବହୁତ ସହଜ, ଦେଖିଦେବା ତାକୁ। ପ୍ରଥମେ ହେଉଛି କ୍ରିୟାଯୁକ୍ତ ରୂଢ଼ି କ'ଣ ଅଟେ। ଯେଉଁ ରୂଢ଼ିରେ କ୍ରିୟାପଦ ଥିବା ବିଶେଷ ପଦ ଯଥା ଧରିବା, ମାରିବା, ବାନ୍ଧିବା, ଖାଇବା, କାଟିବା ଇତ୍ୟାଦି ବୋଲି ପଦର ଯୋଗ ରହିଥାଏ, ତାକୁ କ'ଣ କୁହାଯାଏ? ଆମର କ୍ରିୟାଯୁକ୍ତ ରୂଢ଼ି କୁହାଯାଇଥାଏ। ଯଥା ହାତ ମାରିବା, ମୁଣ୍ଡ ନଇବା, ଆଖି ପାଇବା ପ୍ରଭୃତି ଗୋଟିଏ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି ଅଟେ। ନିମ୍ନରେ କେତୋଟି କ୍ରିୟାଯୁକ୍ତ ରୂଢ଼ି ସହ ଏହା ଦିଆଯାଇଛି। ଅକଷ ରଖିବା, ରାଗ ରଖିବା, ଅଗ୍ନିଶର୍ମା ହେବା। ଏଠାରେ ଯେଉଁ ରହିଛି ରଖିବା, ହେବା, ପଡ଼ିବା, ତେଣୁ ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏହା କୋଶ୍ଚେନରେ ପଡ଼ିପାରେ, ଏହା କେଉଁ ରୂଢ଼ି ଅଟେ। ଆମେ ସେହି ସମୟରେ ଦେଖିବା, ପଡ଼ିବା, ହେବା ଇତ୍ୟାଦି ରହିଥିଲେ ତାହା ହେବ କ୍ରିୟାଯୁକ୍ତ ରୂଢ଼ି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ରହିଛି ଏଠାରେ। ବଳି ଦେବା, ଅନ୍ୟ ଉପରେ ଦୋଷ ଲଦି ଦେବାକୁ କ'ଣ କୁହାଯାଏ? ଏହିପରି କ୍ୱେଶ୍ଚନ୍ ଆସିବ। ମୂର୍ଖ ନିକଟରେ ଜ୍ଞାନର ମହତ୍ଵ ବଖାଣିବା, ଏହାକୁ କ'ଣ କୁହାଯାଏ? ରୂଢ଼ିରେ କୁହାଯିବ ଅନ୍ଧ ଦେଶରେ ଦର୍ପଣ ବିକିବା। କିନ୍ତୁ ଅନ୍ୟ ହିସାବରେ କ୍ୱେଶ୍ଚନ୍ ଆସିବ ଅନ୍ଧାରକୁ ଟେକା ପକାଇବା, ଅର୍ଥାତ୍ ଅନୁମାନ କରି କହିବା। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଛି, ତାକୁ ତୁମେ ଦେଖିଦେବ। ନେକ୍ସଟ ଆମେ ଦେଖିବା ରୂଢ଼ିକୁ। ନେକ୍ସଟ ହେଉଛି ଆମର କ୍ରିୟାହୀନ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟାପଦ ଯୋଗ ହୋଇନଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଇଥାଏ। ଯେଉଁଠାରେ କ୍ରିୟା ଥାଏ ତାକୁ କ୍ରିୟାଯୁକ୍ତ, ଆଉ ଯେଉଁଠାରେ କ୍ରିୟା ନଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଇଥାଏ। ଯଥାତ୍ ଅକଲ ଡୁଡୁମ, ଏଠାରେ କୌଣସି କ୍ରିୟା ରହିଛି ନାହିଁ। ଏହି ରୂଢ଼ିରେ କ୍ରିୟାପଦ ବିନା ସମ୍ପୂର୍ଣ୍ଣ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଛି, ତେଣୁ ଏହି କ୍ରିୟାହୀନ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଏହି ପର୍ଯ୍ୟାୟରେ କେତେକ ରୂଢ଼ି ଅର୍ଥ ସହ ଦିଆଗଲା, ଯଥା ଅକଲ ସଲାମି, ଉଚିତ ଶାସ୍ତି। ଅତି ଭକ୍ତି ଚୋର ଲକ୍ଷଣ, ଆମେ ସମସ୍ତେ ବୁଝିପାରୁଛେ ଅତି ଭକ୍ତି ଚୋର ଲକ୍ଷଣ। ଏଠାରେ କୌଣସି କ୍ରିୟା ନୁହେଁ, କିନ୍ତୁ ଅତି ସଚ୍ଚୋଟ ରଖି ଦେଖାଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିଥାଏ। ଏହା ହେଉଛି ଅତି ଭକ୍ତି ଚୋର ଲକ୍ଷଣ। ନେକ୍ସଟ ହେଉଛି ଆମର ଏହି ଅହୀନକୂଳ ସମ୍ପର୍କ ରଖିବା, ଘୋର ଶତ୍ରୁତା। ଏ ଘର ମାଉସୀ ସେ ଘର ପିଉସୀ, ଦୁଇ ପକ୍ଷରେ ରହି କୌଶଳରେ କଳି ଲଗାଉଥିବା ନାରୀକୁ କ'ଣ କୁହାଯାଏ? ଏ ଘର ମାଉସୀ ସେ ଘର ପିଉସୀ। କେତେ ଚତୁର ସହିତ ଏହାକୁ ତିଆରି କରାଯାଇଛି। ତ ଏହା ଥିଲା କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖିବା ଆମେ ତୁଳନାତ୍ମକ ରୂଢ଼ି କ'ଣ ରହିଛି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ଘଟିଥାଏ। ଏହି ଉପମାବାଚକ ଶବ୍ଦ ଦେଖିବା କ'ଣ ଅଟେ।
ତାକୁ ତୁଳନାତ୍ମକ ରୂଢ଼ି କୁହାଯାଇଥାଏ। ଉପମାବାଚକ ଶବ୍ଦ କ'ଣ ଅଟେ? ପରି, ଯେହ୍ନେ, ତୁଲ୍ୟ ପ୍ରଭୃତି ଯୋଗ ହୋଇଥାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଏହି ପର୍ଯ୍ୟାୟରେ କେତେକ ରୂଢ଼ି ହେଲା: ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ହେଲା, ଏଠାରେ କାହା ସହିତ ତୁଳନା କରାଯାଇଛି? ଆମର ଏଣ୍ଡୁଅ ସହିତ। କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ଅନ୍ୟଙ୍କ ପଛରେ ଗୋଡ଼ାଇବା। ଏଠାରେ କ'ଣ ଆମର ରହିଛି ତୁଳନାତ୍ମକ? ଆମର ପରି, କୁକୁର ପରି, ଜୋକ ପରି ଲାଗିବା, କାର୍ଯ୍ୟରେ ବ୍ୟସ୍ତ ହେବା। ନେକ୍ସଟ ଦେଖିଦେବା, ଲାଜକୁଲି ପରି ଝାଉଁଲିବା। ହେଲା, ତ ଏହା ଥିଲା ତିନି ପ୍ରକାର ରୂଢ଼ି। ତାକୁ ସମସ୍ତେ ଦେଖିଦେବେ। ଏହା ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିବ। ଧନ୍ୟବାଦ।